मोर्चे पर ये सक्रिय हो चुके हैं। भूत प्रेत जादू टोना की पिच पर खेलते रहे बाबा बागेश्वर अब घर वापसी पर एक्शन में दिखाई दे रहे हैं।
बिल्कुल, और नेहा, अभी अभी बाबा ने बागेश्वर धाम में 7 दिनों का एक बड़ा धार्मिक आयोजन करवाया। 220 परिवारों की घर वापसी का दावा किया। बाबा बागेश्वर का ये अभियान गौर करने लायक है, क्योंकि ये वो अभियान है जिस पर बड़ा घमासान होना तय है।
सीताराम हनुमान।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖୁଥିଲେ ଯେଉଁ ନ୍ୟୁଜ୍ ଲୋକମାନେ ଯେଉଁ ସମସ୍ତ ବିଷୟ କହୁଥିଲେ ବାବାଙ୍କ ବିଷୟ ନେଇ, ଆଉ ବାବା ଠିକ୍ ସେ ପ୍ରକାର ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆପଣମାନେ ଅନେକ ଭିଡ଼ିଓ ଦେଖିଛନ୍ତି, କିନ୍ତୁ ମୁଁ ଆଜି ବାଇବଲରୁ କିଛି ବିଷୟ ଆପଣମାନଙ୍କୁ କହିବା ପାଇଁ ମୁଁ ଚାହେଁ, ଯାହାକି ବାବା କହନ୍ତି ଘର ବାପସି, ଘର ବାପସି ବୋଲି। ଯେଉଁ ଘର ଯେଉଁମାନେ ଖ୍ରୀଷ୍ଟିଆନ ହେଇଥିଲେ ବା ଯୀଶୁଙ୍କୁ ଗ୍ରହଣ କରିଥିଲେ, ସେମାନେ ଯାଇକି ନଦୀ କୂଳରେ ନାଇଁ ତ ପାହାଡ଼ରେ ଗୋଟେ ଝୁପଡ଼ି କରିକି ଥିଲେ, ନାଇଁ ତ ଗୋଟେ ସେମାନେ ଝୁପଡ଼ି ମାନେ କ'ଣ ତମ୍ବୁ କରିକି ସେମାନେ ଥିଲେ। ହଁ, ଏ ପ୍ରକାର ଖୋଲା ପଡ଼ିଆରେ ସେମାନେ ଥିଲେ। ସେମାନେ ଘରେ ନଥିଲେ, ସେମାନେ ବାହାରେ ଥିଲେ। ତେଣୁ ସେ ଘରକୁ ସେମାନଙ୍କୁ ପୁନର୍ବାର ଦଉଛନ୍ତି। ଆଉ ଏତେ ସୁନ୍ଦର ସୁନ୍ଦର ଘର ଗୁଡ଼ାକ ଥିଲା ନା, ବାବା ଚଢ଼େଇକି ରଖିଥିଲେ। ନାଇଁ ତ ସେମାନେ ଘରକୁ ଛାଡ଼ିକି ଯାଇଥିଲେ, ଆଉ ଏମାନେ ଏମିତି ଖୋଲା ପଡ଼ିଆରେ, ଝୁପଡ଼ିରେ, ନଦୀରେ ଏମିତି ଗୋଟେ ଭିକାରୀମାନଙ୍କ ପରି ଥିଲେ। ଆଉ ସେମାନଙ୍କୁ ନିଜ ଘରକୁ ନେଇକି ଆସିଲେ। ବହୁତ ବଢ଼ିଆ କାମଟା କରିଛନ୍ତି। ଭଲ ଏଇଟା, କିନ୍ତୁ ଖରାପ ନୁହେଁ। ହଁ ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଯେଉଁ ଘର ବାବା କହୁଛନ୍ତି ଘର ବାପସି, ଘର ବାପସି, ଯେତେ ଜଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ ନ କରିଅଛନ୍ତି, ସେମାନେ ରେଡ୍ର ଗାମୁଛା ସେମାନେ ପିନ୍ଧିକି ଗୋଟେ ଗାମୁଛା ରଖିକି ଥିବେ, ଡ୍ରେସ୍ ବି ପିନ୍ଧିବା ପାଇଁ ପାଉନଥିବେ, ମଦ ପିଇକି ରାସ୍ତା କଡ଼ରେ ଶୋଇଥିବେ, ପଇସା ନଥିବ ସେମାନଙ୍କ ପାଖରେ, ଲାଷ୍ଟରେ ଚୋର କରୁଥିବେ, ବହୁତ ମାନେ ଖରାପ ଖରାପ ଭାଷା କହୁଥିବେ। ପ୍ରଥମେ ସେମାନଙ୍କୁ ଠିକ କର, ଭଲ ଘର ଦିଅ ସେମାନଙ୍କୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଶିକ୍ଷା ଦିଅ। ହଁ, ମିଶନାରୀ ମାନେ ଆସି ମିଶନାରୀ ମାନଙ୍କର ବିଷୟ ସେ ବାବା କହୁଛନ୍ତି, ଯାହାକି ମିଶନାରୀ ମାନଙ୍କର କଥାରେ ପଡ଼ି ଯାଇଥିଲେ। ମିଶନାରୀ ମାନେ ଯଦି ଇଣ୍ଡିଆକୁ ଆସିନଥାନ୍ତେ, ଆଜି ଏ ବାବା ମାନେ ହିଁ ସବୁ ଗୁଲାମ କରି ଲୋକମାନଙ୍କୁ ସବୁ ନଷ୍ଟ କରିଥାନ୍ତେ। ମିଶନାରୀ ମାନେ ଆସିଥିଲେ, ଭଲ ହେଇଛି। ଆଜି ଅନେକ ବିଷୟ ରୁଲ୍ସ ଚେଞ୍ଜ ହେଇଯାଇଛି। ହଁ ମୋର ପ୍ରିୟ ବନ୍ଧୁମାନେ, ଘର ବାପସି, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି ସେମାନଙ୍କର ଘରକୁ ଦେଖନ୍ତୁ, ଲାଳସା କରିବେ ଆପଣମାନେ, ସେମାନଙ୍କ ବିରୁଦ୍ଧରେ ଯିବେ। କାରଣ ଆପଣମାନେ ମଦ ପିଇ, ଗାଞ୍ଜେଇ ପିଇ ଏମିତି ହେଇକି ଦରିଦ୍ର ହେଇକି ଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପରିବର୍ତ୍ତନ ହେଇଯାଉଛନ୍ତି, ଏ ସମସ୍ତ ନିଶାଦ୍ରବ୍ୟ, ଚୋର, ଡକାୟତ, ଅଧର୍ମର କାର୍ଯ୍ୟ, ପାପ କାର୍ଯ୍ୟ ଗୁଡ଼ାକ ଛାଡ଼ି ଦେଉଛନ୍ତି, ଡେଭଲପମେଣ୍ଟ ହେଉଛନ୍ତି। ତାପରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି ହାମଲା କରିବା ଜାଣିଛନ୍ତି ଆପଣମାନେ। ଆଉ କ'ଣ ଜାଣିଛନ୍ତି? ହଁ, କିଛି ଜାଣିନାହାନ୍ତି। ପ୍ରଥମେ ଶିଖନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ବାବା ଯେଉଁ ବିଷୟ କହୁଛନ୍ତି ଘର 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 ଘର, ଏ ଘର ପାଇଁ ଆମମାନେ ଟେନସନ୍ ନାହିଁ। ଏ ଘର ପାଇଁ ଟେନସନ୍ ଯାହାର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ପ୍ରଭୁଙ୍କୁ ସତ୍ୟ ଭାବରେ ଜାଣିନାହିଁ, ବିଶ୍ୱାସ କରିନାହିଁ, ସେ ଉଲ୍ଟା ପୁଲ୍ଟା ହେବ। କିନ୍ତୁ ଏ ଜଗତର ଘର ଦୁଆର, ଧନ ସମ୍ପତ୍ତି, ଜାଗା ବାଡ଼ି, ଟଙ୍କା ପଇସା, ସୁନା ରୂପା ମାନଙ୍କୁ ଆବଶ୍ୟକ ନାହିଁ। କାହିଁକି ଆପଣମାନେ ଜାଣିଛନ୍ତି? କାରଣ ଯୋହନ ଲିଖିତ ସୁସମାଚାର ତାର 14 ଅଧ୍ୟାୟ ଯଦି ଆପଣମାନେ ପଢ଼ିବେ, ସେ ସ୍ଥାନରେ ଯୀଶୁଖ୍ରୀଷ୍ଟ ନିଜେ କହିଛନ୍ତି, ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଉଅଛି। ଯେବେ ସ୍ଥାନ ପ୍ରସ୍ତୁତ ସମାପ୍ତ ହେବ, ପ୍ରଭୁ ପୁନର୍ବାର ଆସିବେ ଏବଂ ଆମମାନଙ୍କୁ ନେଇକି ତାଙ୍କ ସହିତ ରଖିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ଯେତେବେଳେ ଗୋଟିଏ ବିଷୟ କହିଲେ, ଯାହାକି ଉଜ୍ଜଳ ହେଉ ବା ଆଲୋକ ହେଉ, ଆଲୋକ ହେଇଗଲା।
ଗଛ ରୋପଣ ଏ ସମସ୍ତ ବିଷୟରେ କହିଲେ, ଗଛ ହେଉ ଯାହାକି ଫଳ ଦେବ, ଏ ସମସ୍ତ ବିଷୟ ହେଉ, ହେଇଗଲା। ସୂର୍ଯ୍ୟ ଚନ୍ଦ୍ର ତାରାଗଣ ପାଇଁ କହିଲେ, ହେଇଗଲା। 7 ଦିନରେ ଏତେ ବଡ଼ ପୃଥିବୀରେ ଯେତେ ବି ଅଛି ସବୁ ବନେଇଲେ। କହି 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 7 ଦିନରେ ସବୁ ହେଇଗଲା। 6 ଦିନରେ, 6 ଦିନରେ ବନେଇଲେ, 7 ଦିନରେ ବିଶ୍ରାମ ନେଲେ। 6 ଦିନରେ ଏତେ ସମସ୍ତ ବିଷୟ କଲେ। ତେବେ ଏତେ ବର୍ଷ ହେଲା ପ୍ରଭୁ ଆମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରୁଛନ୍ତି, କେତେ ସୁନ୍ଦର ହେଇନଥିବ ଆପଣମାନେ ଚିନ୍ତା କରନ୍ତୁ। ଏ ବାବାଙ୍କର ଘର ଆମେ ନେବୁ? ହଁ, ଏ ବାବାଙ୍କର ଘର ନେବୁ? ନିଜର ଘର ନଥିବ, କୋ ପେଡ଼ରେ, ଗଛ ମୂଳରେ, କୋ ପର୍ବତରେ, କୋ ପଥରରେ ରହି ପୂଜା କରନ୍ତି ଏମାନେ। ଏ ପ୍ରକାର ଲୋକମାନଙ୍କର ଘର ଆମେ ନେବୁ? ନାଇଁ। ଆମମାନଙ୍କ ନିମନ୍ତେ ପ୍ରଭୁ ସୁନ୍ଦର ଭାବରେ ଏତେ ବର୍ଷ ଧରିକି ଯୋଉ ବନଉଛନ୍ତି ଘର, ସେ ଜାଗାକୁ ଆମେ ଯିବା। ଲୋକମାନେ, ଆମେ ଅଳ୍ପ ବର୍ଷ ପାଇଁ, ଅଳ୍ପ ଦିନ ପାଇଁ ଏ ଜଗତକୁ ଆସିଛୁ, ଅନନ୍ତ କାଳ ପର୍ଯ୍ୟନ୍ତ ନୁହେଁ। ଆମମାନଙ୍କର ଘର ସ୍ୱର୍ଗରେ ଅଛି। ସେ ସ୍ଥାନରେ ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ରହିବୁ। ସେ ଘରକୁ ନା ପବନ ଭାଙ୍ଗିବ, ନା ବର୍ଷା ଭାଙ୍ଗିବ, ନା ବୁଲଡୋଜର ଆସିକି ଭାଙ୍ଗିବ, ନା ମନୁଷ୍ୟ ଭାଙ୍ଗିବେ। କିଏ ମଧ୍ୟ ଟଚ୍ କରିପାରିବେ ନାହିଁ, କାରଣ ପ୍ରଭୁ ବନେଇଛନ୍ତି। ତା ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ସେ ଜାଗାରେ ଆମେ ପ୍ରଭୁଙ୍କ ସହିତ ରହିବୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ବି ପ୍ରଭୁଙ୍କର ସେଇ ଘରକୁ ପାଇବା ପାଇଁ, ସେ ସ୍ଥାନକୁ ପାଇବା ପାଇଁ ଚାହାନ୍ତି, ତେବେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କଠାରେ ସିଦ୍ଧ ଭାବରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଅନନ୍ତ କାଳର ଘର ଆପଣମାନେ ପାଇପାରିବେ। ତାହା ବାରମ୍ବାର ଚୂନ ଦେବାକୁ ପଡ଼ିବ ନାହିଁ, ବନେଇବା ପାଇଁ ପଡ଼ିବ ନାହିଁ, ରିପେୟାରିଂ କରିବା ପାଇଁ ପଡ଼ିବ ନାହିଁ, କାରଣ ପ୍ରଭୁ ବନେଇଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଯେଉଁମାନେ ନଙ୍ଗଳରେ ହସ୍ତ ଦେଇ ପଛକୁ ଚାହିଁବେ, ସେମାନେ ପରମେଶ୍ୱରଙ୍କର ରାଜ୍ୟରେ ଯୋଗ୍ୟ ହେଇପାରିବେ ନାହିଁ। ମତଲବ ଏ ପ୍ରକାର ଘରକୁ ବା ଜାଗାକୁ ସେମାନେ ପାଇପାରିବେ ନାହିଁ। ଆଜି ଅନେକ ଲୋକମାନେ ଖ୍ରୀଷ୍ଟଙ୍କୁ ଛାଡ଼ି ଯେଉଁ ପଛକୁ ଫେରି ଯାଇଛନ୍ତି, ଅଳ୍ପ ଦିନର ଘର ପାଇଁ ପଳେଇ ଯାଇଛନ୍ତି, ବୁଦ୍ଧି ନାହିଁ ସେମାନଙ୍କର। କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ଅନନ୍ତ କାଳର ଘରକୁ ବନାଉଛନ୍ତି। ସେ ଘରେ ଆମମାନେ ରହିବୁ, ପ୍ରଭୁ ରହିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଅଳ୍ପ ଦିନର ଘର ପାଇଁ ଦୌଡ଼ନ୍ତୁ ନାହିଁ କିମ୍ବା ଟେନସନ୍ ହୁଅନ୍ତୁ ନାହିଁ। ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ, ମଜବୁତରେ ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ଅନନ୍ତ କାଳର ଘର ଦେବେ। ସେ ଜାଗାରେ ଆପଣମାନେ ରହିବେ, ସୁଖରେ ରହିବେ, ଟେନସନ୍ ନାହିଁ। ଏ ଇଲେକ୍ଟ୍ରି ପାଇଁ କିମ୍ବା ବିଜୁଳି ବଲ୍ବ କେମିତି ଜଳେଇବୁ, ଏତେ ଏତେ ବିଲ୍, ନାଇଁ। ପ୍ରଭୁ ସେ ଜାଗାରେ ନିଜେ ଜ୍ୟୋତି, ନିଜେ ଲାଇଟ୍ ଦେବେ, ନିଜେ ଜଳିବେ। ପ୍ରଭୁ ସେ ଜାଗାରେ ଆଲୋକ ଦେବେ, ଆଲୋକର ପ୍ରୟୋଜନ ନାହିଁ ସେଠାକାରେ। ଜ୍ୱର ହେବ ନାହିଁ, ବ୍ୟଥା ହେବ ନାହିଁ, ଲତକ ଆସିବ ନାହିଁ, ମୃତ୍ୟୁ ହେବ ନାହିଁ, କିଛି ବି ହେବ ନାହିଁ। ଏ ପ୍ରକାର ଜାଗା ମାନେ ପାଇବା ଲୋକମାନେ। ତେଣୁ ଟେନସନ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟର ସହିତ ରୁହନ୍ତୁ। ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରି ପଛକୁ ଫେରି ଯାଇଛନ୍ତି, ସେମାନେ ପ୍ରଭୁଙ୍କର ରାଜ୍ୟରେ ଯୋଗ୍ୟ ହେଇପାରିବେ ନାହିଁ। ତେଣୁ ବାକ୍ୟରେ ଲେଖା ଅଛି, ପ୍ରଥମରେ ତାହାଙ୍କ ରାଜ୍ୟ ଧାର୍ମିକତାକୁ ଅନ୍ୱେଷଣ କର, ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ବସ୍ତ୍ର ମିଳିବ, ଖାଇବା ପିଇବା ମିଳିବ, ସବୁ ବିଷୟ ମିଳିବ, ଫ୍ରିରେ ମିଳିବ, ସ୍ୱର୍ଗରେ ମିଳିବ, ଟେନସନ୍ ନାହିଁ। ଆପଣମାନେ ବିନ୍ଦାସରେ ସେ ଜାଗାରେ ରହିବେ। ତେଣୁ ଜଗତର ଘର, ଅଳ୍ପ ଅଳ୍ପ ଦିନର ଘର ପାଇଁ ଟେନସନ୍ ହୁଅନ୍ତୁ ନାହିଁ, ଅଳ୍ପ ଦିନର ସୁନା ରୂପା ପାଇଁ ଟେନସନ୍ ହୁଅନ୍ତୁ ନାହିଁ, ଟଙ୍କା ପଇସା ପାଇଁ, ଇଜ୍ଜତ ପାଇଁ, ଏ ସମସ୍ତ ବିଷୟ ପାଇଁ ଟେନସନ୍ ହୁଅନ୍ତୁ ନାହିଁ। କିନ୍ତୁ ପ୍ରଭୁଙ୍କ ଠାରେ ବିଶ୍ୱାସର ସହିତ ରୁହନ୍ତୁ, ଅନନ୍ତ ଜୀବନ ଆପଣମାନେ ନିଶ୍ଚୟ ପାଇପାରିବେ। ଏ ପ୍ରକାର ବାବାମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏମାନେ ଅଳ୍ପ ଦିନର ଘର ଦେବେ, ଅଳ୍ପ ଦିନର 5 ମିନିଟର ସୁଖ ଦେବେ, କିନ୍ତୁ ଅନନ୍ତ ସୁଖ ସେ ଦେବେ। ତେଣୁ ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ, ପ୍ରଭୁଙ୍କଠାରେ ନିର୍ଭର କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂତନ ଭାବରେ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଦେଖା ହେବା ନେକ୍ସଟ।